କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପାଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲହରାଜୋର ଗାଁଠାରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରଟି ଅବ୍ୟବସ୍ଥା ମଧ୍ୟରେ ଗତି କରୁଥିବା ଚିତ୍ର ସାମ୍ନାକୁ ଆସିଛି। ସକାଳ ପ୍ରାୟ 10ଟା 20 ମିନିଟ୍ ପାଖାପାଖି ହେଲାଣି, କିନ୍ତୁ ଆଜି ଏବେ ସୁଦ୍ଧା ଅଙ୍ଗନବାଡ଼ି ଦିଦି ଏଠାରେ ଉପସ୍ଥିତ ରହିନାହାନ୍ତି। ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ହେଲେ ଆଜି ଅଙ୍ଗନବାଡ଼ି ଦିଦି ଗଲେ କୁଆଡ଼େ? ବିନା ଛୁଟି ଦରଖାସ୍ତରେ ଯାଇଛନ୍ତି ନା ଛୁଟି ଦରଖାସ୍ତ ଦେଇ ସେ ଯାଇଛନ୍ତି? ଛୁଟି ଦରଖାସ୍ତ କାହାକୁ ଦେଇଛନ୍ତି? ସିଡିପିଓକୁ ଦେଇଛନ୍ତି ନା ସୁପରଭାଇଜରକୁ ଦେଇଛନ୍ତି ନା ଥୁଆମୂଳ ରାମପୁର ବ୍ଲକର ଅଙ୍ଗନବାଡ଼ି ସଂଘକୁ ଦେଇଛନ୍ତି? ଏଥିପ୍ରତି ଅଙ୍ଗନବାଡ଼ି ସଂଘ ମଧ୍ୟ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି। ସିଡିପିଓ, ସୁପରଭାଇଜର ମଧ୍ୟ ଏନେଇ ଜବାବ ମଧ୍ୟ ରଖିବାର ନିହାତି ଦରକାର ରହିଛି। ଆମେ ଏଇ ଅଙ୍ଗନବାଡ଼ି କର୍ମୀଙ୍କୁ କୌଣସି ଉଦ୍ଦେଶ୍ୟମୂଳକ ଭାବରେ ଆମେ ଖବର ପ୍ରସାରଣ କରୁନାହୁଁ କିମ୍ବା ଆମର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ ଅଙ୍ଗନବାଡ଼ି ଦିଦିଙ୍କ ସହିତ। ସେ ହେଉଛନ୍ତି ଆମ ଅଞ୍ଚଳର ମା, ଆମ ଅଞ୍ଚଳର ଭଉଣୀ, ସେ ହେଉଛନ୍ତି ଆମ ମା ସହିତ ସମାନ। ତାଙ୍କୁ ଆମେ ଯଥେଷ୍ଟ ସମ୍ମାନ ଦେଉଛୁ, କିନ୍ତୁ ଏଥିପାଇଁ ଆମେ ଖବର ପ୍ରସାରଣ କରିବା ପାଇଁ ବାଧ୍ୟ ହେଉଛୁ। ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି ଦିଦିମାନେ କହିଥାନ୍ତି, ଆମେ ଭଲ କାମ କରୁଛୁ, ଆମେ ନିୟମିତ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଛୁ, ଛତୁଆ ଦେଉଛୁ, ଅଣ୍ଡା ଦେଉଛୁ, ବାଦାମ ଦେଉଛୁ, ଲଡ଼ୁ ଦେଉଛୁ, କିନ୍ତୁ ଆମେ ସବୁ କାର୍ଯ୍ୟ ଠିକ୍ ଭାବରେ କଲା ପରେ ମଧ୍ୟ ବି ଆମକୁ ଗଣମାଧ୍ୟମ ପ୍ରତିନିଧିମାନେ ବିଭିନ୍ନ ମିଥ୍ୟାଟାରେ ଆମ ନାଁରେ ଖବର ପ୍ରସାରଣ କରୁଛନ୍ତି, ଆମକୁ ବଦନାମ କରୁଛନ୍ତି ବୋଲି କିଛି ଅଙ୍ଗନବାଡ଼ି ଦିଦିମାନେ କହିଥାନ୍ତି ଏବଂ ସାମ୍ବାଦିକଙ୍କୁ ବଦନାମ କରିଥାନ୍ତି। ଆମେ ଦର୍ଶକ ବନ୍ଧୁ, ଏହି ଖବର ଏଥିପାଇଁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ ଯେ এই ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି, କିନ୍ତୁ ଏଠାରେ ଅଙ୍ଗନବାଡ଼ି ଦିଦି ନାହାନ୍ତି। କେବଳ ଏଠାରେ ଯେଉଁ ଦାୟିତ୍ୱରେ ରହିଛନ୍ତି, ନୂତନ ଭାବରେ ଯେଉଁ ଦାୟିତ୍ୱ ନେଇଛନ୍ତି ବା ଯେଉଁ ପାଚିକା ରହିଛନ୍ତି, ସେ ନୂଆ ଭାବରେ ଏବେ ଦାୟିତ୍ୱ ନେଇଛନ୍ତି, କିନ୍ତୁ ତାଙ୍କ ଦ୍ୱାରା ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି ସତ, କିନ୍ତୁ ଏଠାରେ ଅଙ୍ଗନବାଡ଼ି ଦିଦି ନାହାନ୍ତି। ହେଲେ ପିଲାମାନଙ୍କୁ କେମିତି ପ୍ରାକ୍ ବିଦ୍ୟାଳୟ ଚାଲିଛି, ପିଲାମାନଙ୍କର ଭବିଷ୍ୟତ କେମିତି ଗଠନ ହେଉଛି, ଏଠାରେ ଗର୍ଭବତୀ ମା ମାନେ କେମିତି ସୁବିଧା ପାଇପାରୁଛନ୍ତି, ପ୍ରସୂତି ମା ମାନେ କେମିତି ଏହାର ଲାଭ ପାଇପାରୁଛନ୍ତି, ଶିଶୁ ବିକାଶରେ ଶିଶୁମାନେ କେଉଁଭଳି ଭାବରେ ସୁବିଧା ପାଇପାରୁଛନ୍ତି, ଏ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ସତ୍ୟ ଖବର ଦେଖାଇଲେ ଅଙ୍ଗନବାଡ଼ି ଦିଦିମାନଙ୍କୁ ଭାରି କଷ୍ଟ ଲାଗୁଛି। ଆମେ କିଛି ଦିନ ତଳେ ଥୁଆମୂଳ ରାମପୁର ବ୍ଲକର ଅଙ୍ଗନବାଡ଼ି କର୍ମୀମାନଙ୍କର ଅବହେଳା ସମ୍ପର୍କରେ ଫୋକସ ପ୍ଲସ ମାଧ୍ୟମରେ ମୁଁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକ ଏକ ଖବର ପ୍ରସାରଣ କରିଥିଲି, କିନ୍ତୁ ଏହି ଖବରକୁ ଆଧାର କରି ସେମାନେ ମୋ ନାଁରେ ବିଭିନ୍ନ ବ୍ଲକ ପ୍ରଶାସନକୁ ଜଣାଇଥିଲେ। ଥୁଆମୂଳ ରାମପୁର ଥାନାରେ ମଧ୍ୟ ମୋ ନାଁରେ ଏକ କେସ୍ ମଧ୍ୟ ବି ଦେଇଥିବା ଖବର ମିଳୁଛି। କିନ୍ତୁ ସତ୍ୟ ଖବର ଦେଖାଇଲେ ସାମ୍ବାଦିକଙ୍କୁ ଅଙ୍ଗନବାଡ଼ି ପକ୍ଷରୁ ଆସୁଛି ଧମକ ଏବଂ କେସ୍ର ଧମକ ଦିଆଯାଉଛି, ସାମ୍ବାଦିକମାନଙ୍କୁ ବଦନାମ କରାଯାଉଛି।
ଅଣ୍ଡା ଆର୍ ସୁଜି ଆର୍ ଗୁଣ୍ଡ।
ମାସକେ ମାସ ମିଲୁଛେ?
ନାଇଁ।
ମାସକେ ମାସ ନାଇଁ ମିଲବାର?
ନାଇଁ ମିଲବାର ନାଇଁ। ଆମେ ଆନି ଗଲା ମାସ ଦଉଛନ୍ ନା, ଗଲା ମାସ ନାଇଁ ଦେବାର।
ହଁ, କେନ୍ ମାସେ ମିଲୁଛେ, କେନ୍ ମାସେ ନାଇଁ। ତମର ଏଇ ଅଙ୍ଗନବାଡ଼ି କେନ୍ଦ୍ର କେ ଠିକ ହିସାବରେ ଅଙ୍ଗନବାଡ଼ି ଦିଦି ଆଇସନ୍ କି? ପିଲାମାନେ ନାଇଁ ଆସବାର?
ଆଇବାର ନାଇଁ। ହଇ।
ଏଇଟା କେନ୍ ଗାଁ ତମର?
ପାକ୍ସିପଡ଼ା। କାଣା ସୁବିଧା ପାଉଛୁ ଆରୁ ସୁଜି, ଛତୁଆ, ବାଦାମ ଏଟା ମାନେ ତ ଠିକ୍ ଟାଇମ୍ରେ ନାଇଁ ଦେବାର ନା।
ହଁ, ଅଣ୍ଡା ମାନେ କେନ୍ତା ମିଲୁଛେ?
ଅଣ୍ଡା ମାନେ 6ଟା ଦଉଛେ।
ହଁ, 6ଟା କେବେଠାରୁ ମିଳିଲା ନା ଏଟା?
ବର୍ଷା ହେଲାନ।
ହଁ, କୋଭିଡ ଟାଇମରେ କେତେ ଲାଗ ମିଲୁଥିଲା?
ହେଟା 3ଟା ଲାଗା ଦଉଥିଲା।
ହଁ।
3ଟା 2 ମାସ କି ଗୋଟେ ମାସ ଦେଇছে।
ହଁ, ଆଚ୍ଛା, ଏଇ ଯେନ୍ ଅଙ୍ଗନବାଡ଼ି କେନ୍ଦ୍ରରୁ ତମେ ଯେନ୍ ସୁବିଧା ପାଉଛ, ଠିକ ହିସାବରେ ପାଉଛ କି କେନ୍ତା?
ନାଇଁ ପାଇବାର।
ଠିକ ହିସାବରେ ନାଇଁ ପାଇବାର?
ହଇ।
ହଁ, ଦିଦି ସେଣ୍ଟରକେ ଆଇସନ୍?
ହଇ, ଆସନ୍ ଯେ ହେଲେ ଗୋଟେ ଦିନ ଛାଡ଼ି 2 ଦିନ ଆଇସନ୍, ହେନ୍ତା ଆଇସନ୍ ଆରୁ।
ବୋଲେ ପ୍ରାୟ ସମୟରେ ବି ସେଣ୍ଟର ବନ୍ଦ ରହୁଛେ?
ହଇ।
ହଁ।
ଠିକ୍ ଟାଇମ୍ରେ ନାଇଁ ଆସବାର୍। ଗୋଟେ ଦିନ ଆସିଲେ ଆରୁ 3-4 ଦିନ ନାଇଁ ଆସବାର୍।
କାଣା କରସନ୍ ଏତି?
ରୋଷେଇ କରିଦେସି।
ଅଙ୍ଗନବାଡ଼ି ସେଣ୍ଟରରେ?
ହଁ।
ଆଚ୍ଛା, କାଣା ନୂଆ କରି ଜଏନ୍ କରିଛ।
ମୁଇଁ ନ୍ୟୁ ଜଏନ୍ ହେଇଛେ। ହଁ।
କାଣା ଜାଣିଛନ୍ ଏ ଅଙ୍ଗନବାଡ଼ି କେନ୍ଦ୍ରରେ ଆପଣମାନେ କେନ୍ତା କରି ଚଲାଉଛ?
କିଛି ନାହିଁ ବୋଲେ ଚାଉଳ ତ ନାହିଁ, ସେଥିପାଇଁ ଖାଲି ଖୋଲୁଛେ ଆଉ ଏ 1ଟାରେ ବନ୍ଦ କରିଦଉଛେ।
ହଁ।
ଛୁଆ ପିଲା ଆସିକିନା ଖେଲୁଛନ୍। ଛୋଟ ଛୋଟ ଛୁଆମାନେ ଯେ ଭୋକେ ରହିପାରିବେ କି? ଆସୁଛନ୍, ଖେଲୁଛନ୍ ଆର୍ ପଳଉଛନ୍ 12ଟାରେ ଯେ ମୁଇଁ 1ଟାରେ ବନ୍ଦ କରିଦଉଛେ।
ହଁ, ଅସୁବିଧା କାଣା ହେଲେ ପିଲାମାନଙ୍କୁ ଖାନା ନାଇଁ ଦିଆ ହେବାର?
ମ୍ୟାମ୍ କହିଲେ ଯେ ଚାଉଳ ସରିଯାଇଛେ ଆର୍ ଅଫିସରୁ ଚାଉଳ ଆସିନାହିଁ ବୋଇଲେ।
ହଁ।
ସେତ୍କି ବାର ମୁଇଁ ତ କିଛି ଜାଣେ ନାହିଁ। ନୂଆ 2 ସପ୍ତାହ ଭିତରେ ହଉଛେ ନା।
ତମେ କେତେ ଦିନ ହେଲାନ ଜଏନ୍ କରିଛ? ହଁ। ଆଚ୍ଛା, 2 ସପ୍ତାହ ହେଲାନ ଏ ଜାଗାରେ ତମେ ଥିଲା ବେଳ ଠାରୁ ଚଉଲ ନାଇଁ ମିଲବାର?
ନାଇଁ, ଚାଉଳ ନାଇଁ ଆସିଲା। ସେ ପୁରୁଣା ହେଲ୍ପର ରିଟାୟାର୍ଡ ହେଲା ବେଳ ଠାରୁ ଚାଉଳ ନାଇଁ ଆସିଲା।
ହୁଁ। ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ ଏଇ ଗାଁର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଯେଉଁ ମା ମାନେ ଯେଉଁ ସୁବିଧା ପାଉଛନ୍ତି, ସେମାନେ ଯାହା ପ୍ରତିକ୍ରିୟା ରଖିଥିଲେ, ଏଠାରେ ଅଣ୍ଡା, ଛତୁଆ, ବାଦାମ, ଲଡୁ ଭଳି ପିଲାଙ୍କ ପୋଷାକ ମଧ୍ୟ ସଠିକ ଭାବରେ ଅଙ୍ଗନବାଡ଼ି ଦିଦି ଦେଉନଥିବା ଅଭିଯୋଗ ହେଉଛି। ହେଲେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା ଏଥିପ୍ରତି ଥୁଆମୂଳ ଦାୟିତ୍ୱରେ ରହିଥିବା ଯେଉଁ ସିଡିପିଓ, ସୁପରଭାଇଜର କି ପଦକ୍ଷେପ ନେଉଛନ୍ତି, ତା ସହିତ ଥୁଆମୂଳ ରାମପୁର ଅଙ୍ଗନବାଡ଼ି ସଂଘ ଏଥିପ୍ରତି କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ନା ମୋତେ ପୁଣି ଥରେ ମିଥ୍ୟା କେସ୍ ମାମଲା ରୁଜୁ କରି ମିଥ୍ୟା ମାମଲା କରି ଜେଲ୍ ପଠାଇବା ପାଇଁ ଷଡ଼ଯନ୍ତ୍ର କରିବେନି ତ, ତା ଦେଖିବାକୁ ବାକି ରହିଲା। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ତାରୁମଜୁମଦାର ଏକ ରିପୋର୍ଟ, ଫୋକସ ପ୍ଲସ।